ଯୁଦ୍ଧ ମଇଦାନରେ ଥମିବ ଗର୍ଜନ। ରୁଷ ୟୁକ୍ରେନ ମଧ୍ୟରେ ତିନିଦିନିଆ ସର୍ତ୍ତମୂଳକ ଯୁଦ୍ଧ ବିରତି। ବିଶ୍ୱ ରାଜନୀତିରେ ଏକ ଚମକାଇଲା ଭଳି ଘଟଣା ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଯୋଗୁଁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଯୁଦ୍ଧ ବିରତି ଲାଗୁ ହୋଇଛି। ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ଓ ଗୁଳିଗୋଳା ବର୍ଷଣ ବନ୍ଦ ରହିବ। ଉଭୟ ପକ୍ଷ ନିଜ ନିଜ ପାଖରେ ଥିବା 1000 ଲେଖାଏଁ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବେ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ଖବର ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ସେ ସିଧାସଳଖ ଭ୍ଲାଦିମିର ପୁଟିନ ଏବଂ ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ଉଭୟ ନେତା ଏଥିରେ ସହମତି ପ୍ରକାଶ କରିଛନ୍ତି। ଆଜି ତାରିଖ ରୁଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେଉଛି ଭିକ୍ଟ୍ରି ଡେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଉପରେ ବିଜୟର ସ୍ମୃତି। ଏହା ହୁଏତ ଯୁଦ୍ଧ ଶେଷ ହେବାର ଆରମ୍ଭ ହୋଇପାରେ। 4 ବର୍ଷ ଧରି ଚାଲିଥିବା ଏହି ଭୟଙ୍କର ଯୁଦ୍ଧରେ ଏହା ଏକ ମାନବୀୟ ପଦକ୍ଷେପ। ଜେଲେନ୍ସ୍କି ଏହି ଚୁକ୍ତିକୁ ସମର୍ଥନ କରିବା ସହ ଆମେରିକାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପାଇଁ ଦାବି କରିଛନ୍ତି। ଯଦିଓ ଅତୀତରେ ଏଭଳି ଯୁଦ୍ଧବିରତି ଅଧିକ ସମୟ ତିଷ୍ଠି ପାରିନାହିଁ, ତଥାପି 3 ଦିନର ଶାନ୍ତି ବିଶ୍ୱବାସୀଙ୍କ ମନରେ ଏକ ନୂଆ ଆଶା ସଞ୍ଚାର କରିଛି।